ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରକ୍ତଭଣ୍ଡାରମାନଙ୍କରେ ଯେପରି ରକ୍ତର ଅଭାବ ଦେଖା ନ ଦେବ, ସେଥିଲାଗି ରକ୍ତଦାନ କାର୍ଯ୍ୟକ୍ରମ ଡେଲାଙ୍ଗ ବ୍ଲକ ବିଜୁ ଜନତା ଦଳ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଗାଡ଼ି ମୋଟରୀ କଲ୍ୟାଣ ମଣ୍ଡପଠାରେ ଜୀବନ ବିନ୍ଦୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଡେଲାଙ୍ଗ ପିପିଲି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ, ଡେଲାଙ୍ଗ ବ୍ଲକ ମିଶନ ଶକ୍ତି ମହିଳା ମହାସଂଘର ସମ୍ପାଦିକା ବାସନ୍ତୀ ସାହୁ, ବିଜେଡି ସଭାପତି ଡେଲାଙ୍ଗ ବ୍ଲକର ବୈରାଗୀ ଜେନା, ପୁରୀ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମୁଦାୟ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ସାରା ଓଡ଼ିଶାରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଜାରି ଅଛି। ବିଜୁ ଜନତା ଦଳ କେବଳ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ନୁହଁ, ସାମାଜିକ କାର୍ଯ୍ୟକ୍ରମର ମଧ୍ୟ ଯେଉଁ ଆବଶ୍ୟକତା ତାକୁ ଉପଲବ୍ଧି କରିଛି। ସେଥିପାଇଁ ମୋ ପରିବାର ଗଠନ କରିଛି। ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ନେତୃତ୍ୱରେ ସାରା ଓଡ଼ିଶାରେ ଆଜିର ଯେଉଁ ସମୟ ରକ୍ତର ଯେତେବେଳେ ଭୟଙ୍କର ଭାବରେ ଆବଶ୍ୟକତା ଅଛି, ସେତେବେଳେ ଯୁବ ଛାତ୍ର ବନ୍ଧୁମାନେ ରକ୍ତଦାନ କରୁଛନ୍ତି। ସେହିପରି ଭାବରେ ଆଜି ଡେଲାଙ୍ଗଠାରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଆହ୍ୱାନରେ ଏକ ମେଗା ରକ୍ତଦାନ ଶିବିର ହେଉଛି, ଯେଉଁଠି ଆମେ ଆଶା କରୁଛୁ 100 ୟୁନିଟ୍ରୁ ନିଶ୍ଚିତ ଅଧିକା ହେବ, ପାଖାପାଖି 150 ୟୁନିଟ୍ ରକ୍ତ ଏଠି ସଂଗ୍ରହ ହେବ ବୋଲି ଅଛି। ଖାଲି ଯୁବକମାନେ ନୁହନ୍ତି, ଛାତ୍ରମାନେ ନୁହନ୍ତି, ମାଆମାନେ ମଧ୍ୟ ରକ୍ତଦାନ କରୁଛନ୍ତି, ଆପଣମାନେ ଦେଖୁଥିବେ। ତେଣୁ ଯେଉଁ ସାମାଜିକ ଆବଶ୍ୟକତା ଅଛି, ଲୋକଙ୍କର ରକ୍ତର ଯେତେବେଳେ ଆବଶ୍ୟକତା ଅଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଆଜି ରକ୍ତଦାନ ଶିବିର ସମଗ୍ର ଓଡ଼ିଶାରେ ଜାରି ଅଛି। ସେହି ଆଧାରରେ ଆଜି ଡେଲାଙ୍ଗରେ ଜାରି ଅଛି। ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ପ୍ରକାଶ କରୁଛି, ଆଜି ଯେଉଁପରି ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ଏଠି ରକ୍ତଦାନ କରୁଛନ୍ତି।
ବିଜୁ ଜନତା ଦଳର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗଡ଼ମଟରୀ କଲ୍ୟାଣ ମଣ୍ଡପଠାରେ ଆରମ୍ଭ ହୋଇଛି। ତେଣୁ ରକ୍ତଦାନ ଏକ ହେଉଛି ମହାନ କାର୍ଯ୍ୟକ୍ରମ। ଆମେମାନେ ଦେଖିବା, 15 ବର୍ଷ ତଳେ ଯେତେବେଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇନଥିଲା, ସେତେବେଳେ ଅନେକ ଲୋକ ମେଡ଼ିକାଲକୁ ଯାଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଜି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଯେଉଁ ଦିନଠାରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ଲକ୍ଷ ଲକ୍ଷ ବୋଟଲ ୟୁନିଟ୍ ରକ୍ତ ଆଜି ସମସ୍ତ ମେଡ଼ିକାଲରେ ମହଜୁଦ ରହିଛି। ଗରିବ ଲୋକଟିଏ ମେଡ଼ିକାଲ ଗଲେ ଅଚାନକ ତାକୁ ଯେତେବେଳେ ରକ୍ତର ଅଭାବ ପଡ଼ିଥାଏ ଏବଂ ରକ୍ତ ଆବଶ୍ୟକତା ଥାଏ, ସେତେବେଳେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ତରଫରୁ ତାକୁ ରକ୍ତ ଯୋଗାଇ ଦିଆଯାଇଥାଏ।
ଆଜି ଯେଉଁ ରକ୍ତଦାନ ଶିବିର କରାଯାଇଛି, ଆଜି ତା ଆମର ଡେଲାଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଳିଷ୍ଠ ନେତୃତ୍ୱ ଭିତରେ ଆଜି ଗୋଟିଏ ରକ୍ତ ଗୋଟିଏ ମଣିଷର ଜୀବନ ବଞ୍ଚିବ, ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତାର କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଡେଲାଙ୍ଗ ବ୍ଲକରେ ରକ୍ତଦାନ ଶିବିର କରିଅଛୁ, ଯେଉଁଟାକି ଆମେ ପ୍ରାୟ 200 ୟୁନିଟ୍ରୁ ଉର୍ଦ୍ଧ୍ୱ ସୋ ମୋଟଲି ଆମର PRI members ହୁଅନ୍ତୁ, ଆମର ତା ସହିତ ମହିଳା ମା' ମାନେ ଯେଉଁମାନେ ଅଛନ୍ତି, ଯୁବ ଛାତ୍ର ହୁଅନ୍ତୁ, ଆଜି ଜିଲ୍ଲା ପରିଷଦର ବନ୍ଧୁମାନେ ହୁଅନ୍ତୁ, ସମସ୍ତ ନେତୃତ୍ୱମାନେ ହୁଅନ୍ତୁ ଏବଂ ଆମର କର୍ମୀ ବନ୍ଧୁ ଏବଂ ସ୍ୱେଚ୍ଛାକୃତ ଭାବରେ ଅନେକ ଲୋକ ଏକଥା ଖବର ପାଇଲା ପରେ କେମିତି ଆମେ ନବୀନ ପଟ୍ଟନାୟକର ଏ କାର୍ଯ୍ୟକ୍ରମକୁ ସଫଳ କରିବୁ, ଯେଉଁଥିପାଇଁ କି ଆଜିର ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ ଏବଂ ନିଶ୍ଚିନ୍ତ ଭାବରେ ସଫଳ ମଧ୍ୟ ହେବୁ। ଯାହାକି ଆଜି ରକ୍ତଦାନ ମହତ୍ଦାନ ସେ କାର୍ଯ୍ୟକ୍ରମ ଏଇ କେବଳ ଏଠି ନୁହେଁ, ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଆହୁରି ସମସ୍ତେ ଏଥିରେ ଆକୃଷ୍ଟ ହୁଅନ୍ତୁ, ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ମଣିଷ ବଞ୍ଚେଇବାରେ ଯେଉଁ ରକ୍ତର ଆବଶ୍ୟକତା ଠିକ୍ ଜରୁରୀ ସମୟରେ, କାହିଁକିନା ଆମ ପାଖରେ ମହଜୁଦ ରହିବା ଦରକାର। ଏଇଟା ନବୀନ ପଟ୍ଟନାୟକର ଗୁରୁତ୍ୱ ପଦକ୍ଷେପ, ତାକୁ ନିଶ୍ଚିନ୍ତ ସମସ୍ତେ ସାକାର କରିବେ। ମାନ୍ୟବର ମନ୍ତ୍ରୀ ଆମର ସମୀର ରଞ୍ଜନ ଦାସ ଆସିଥିଲେ, ଆପଣ ଦେଖିଛନ୍ତି, ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ଆସିଥିଲେ ଏବଂ ଆମର ଅନ୍ୟାନ୍ୟ ନେତୃତ୍ୱମାନେ ମଧ୍ୟ ଉପସ୍ଥିତ, ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ କରାଯାଏ। ଧନ୍ୟବାଦ।
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।